କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଦେଖନ୍, ଏଇଟା ମୋର୍ ଚାଲିଛି ଇଭିନିଂ ଟାଇମ୍ରେ, ମାନେ ଜାଗର ଅଛେ ଆଜି। ତ ଏଇଟା 4 ବଜାରୁ ହିଁ ପୂଜାପୂଜି କରିକିନା ଏଇଟା ଜାଗର ବସେଇ ପଡ଼ୁଛନ୍ ନା, ଦେଖିପାରୁଥିବେ। ଆଉ ଏଇଟା ରାତି ହେଲା ନା, ମାନେ ଜାଗର ଲାଗି ସବୁ ପ୍ରିପାରେସନ୍ ସବୁ ସରିଲା। ତ ଏଇଟା ଆଲତି ଚାଲିଛେ, ପୂଜା ପାଠ ସବୁ ସରିଲା। ତ ଏଇଟା ଆମର ଘର ପାଖେ ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ହିଁ, ଆମର ଘର ଫ୍ରଣ୍ଟରେ। ତ ଏଇଟା କାକା କାକି ବସିଛନ୍, ଏଇଟା ମାନେ କର୍ତ୍ତା, ଆଉ ସେମାନେ ଏଇଟା ପୂଜା କରୁଛନ୍। ତ 7 ଦିନ ରହି ବସେଇଥିଲେ ଏଇନେ। ତ ଏଇଟା ଚାଲିଛେ ପୂଜା ପାଠ। ଆଉ ଅଖଣ୍ଡ ଲାଗି ଏଇଟା ସବୁ ହାଣ୍ଡି ଯେମିତି ରଖା ହେଇଛେ। ମାନେ ଆଜି ତ ରାତି 1-2 ବଜା ତକ୍ ହିଁ ଖାଲି ମାନେ ଅଖଣ୍ଡ ଚାଲବେ, ଜାଗର ଚାଲବେ, କାଁଜି କି ଗ୍ରହଣ ଲାଗ୍ବା କହୁଛନ୍। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ପୂଜା ପାଠ କରବାକେ ପଡ଼ବା ଆଉ ରାତିରେ ହିଁ ମାନେ ସବୁ କାମଟା ସରେଇ ଦେମୁ ନା। ତ ଏଇଟା ଚାଲିଛେ ପୂଜା ପାଠ। ଆଉ ଆଜି ଆମେ ଯିମୁ ଡଙ୍ଗା ଭସେଇ। ତ ବନ୍ଧକେ କି ଜୋରକେ ଯିମୁ ଯେ ଜଣା ନାଇଁ, ବାକି ଯିମୁ ଯେନେ ବି। ତ ଯେନ୍କେ ବି ଗଲେ ଆପଣମାନକେ ଦେଖେଇଦେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ଦେଖିବେ। ଯଦି ଭଲ ଲାଗଲା ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଯଦି ମୋ ଚ୍ୟାନେଲ୍ରେ ଯେ ଯେ ନୂଆ ଅଛନ୍, କାହିଁକି ସବସ୍କ୍ରାଇବ୍ କରବାର୍ ଲାଗି ହେଲେ ପଇସା ପତ୍ର କିଛି ବି ନେଇ ଲାଗେ, ତ କରିଦେବେ ୟାର। ଆଉ ଯେନ୍ମାନକେ ମୋର ଭିଡ଼ିଓ ବେଶୀ ଭଲ୍ ଲାଗ୍ସି, ନିଶ୍ଚୟ କମେଣ୍ଟ କରିବେ। ଆଉ ଯେନ୍ମାନକେ ଟିକେ ବି ଭଲ୍ ଲାଗ୍ସି, ସେମାନେ ମୋତେ କମେଣ୍ଟ କରିବେ ଆଉ ସ୍କିପ୍ ନାଇଁ କରିବେ। ଆଉ ଯଦି ଭଲ୍ ନାଇଁ ଲାଗୁଛି, ତାହେଲେ ସ୍କିପ୍ କରି ବି ଦେବେ, କିଛି କଥା ନାଇଁ ସେ। ତ ଏଇଟା ଥିଲା ଆଜି ଭିଡ଼ିଓ। ଷ୍ଟାର୍ଟିଂରେ ମାନେ ମୁଇଁ ପୂଜା ପାଠ ସବୁ କିଛି ଦେଖେଇ ଦୁଖା ଦେଲି। ତ ଚାଲନ୍, କଣ୍ଟିନ୍ୟୁ କରନ୍, ଆଗକେ ଆଗକେ କାଣା ହଉଛେ ମୁଇଁ ଆପଣମାନକେ ଅପଡ଼େଟ୍ ଦଉଥିମି। ଦେଖ, ବାକି ବର୍ଷ ଏନ୍ତା ଏଇ ବର୍ଷ କିଛି ବି ଭଲ୍ ନାଇଁ ଲାଗି, କାଁଜେ କି ଆଜି କିଏ ବୋଲେଲା ଡଙ୍ଗା ତ କାଲି କିଏ ବୋଲେଲା, ଏଇଟା ମଜା ନେଇ ସେ। କାଁଜେ କି ଯେନ୍ଟା ଅଖଣ୍ଡ ଏଇଟା ଜାଲିକିନା ସେଟା ସକାଳ ତକ୍ ରହିବ, ତାରପରେ ସବେ ମିଶିକରି ଦାନ ପୁଣ୍ୟ ଦେମୁ, ଏଇଟା ଗୋଟେ କେତେ ବଢ଼ିଆ ଲାଗୁଥିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲା ନା 1ଟା, ଆଉ ମୁଇଁ ଆସିଛେ ଦେଖନ୍ ବନ୍ଧକେ। ଆଉ ଏଇଟା ମୁଇଁ ଗାଧା ପାଧା କରି ସାରିଲି ଆଉ ଅଛେ ଏଇଟା ତୁଳସୀ ଚଉରା ପାଖେ। ତ ଏଇନ ଗୋଟେ ତୁଳସୀ ଚଉରା ନୂଆ କରି ବନେଇ ଦେଇଛନ୍, କେତେ ସୁନ୍ଦର କରି ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛେ। ତ ଚାଲନ୍, ମୁଇଁ ପୂଜା ପାଠ ଟିକେ କରିଦେସି ଆଉ ତାରପରେ ଡଙ୍ଗା ଭସେଇମି। ତ ଭିଡ଼ିଓକେ ଦେଖନ୍, କଣ୍ଟିନ୍ୟୁ କରନ୍। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଏଇଟା ଦୀପ ଜଲଉଛେଁ, ମାନେ ଭସେଇ ଦେମି ଡଙ୍ଗା। ତ ସେଥି ତାର ଆଗରୁ ନିକେ ଦୀପ ଆଉ ଧୂପକାଠିକେ ଜଲେଇ ଜୁଲା ଦେସି ଭାବଲି। ଆଉ ଏଇଟା ଦେଖନ୍, ମୁଇଁ ଧୂପକାଠି ଜଲେଇ ଦଉଛେଁ। ଆରୁ ସବକନୁ ପୁରା ଫାଷ୍ଟରେ ହିଁ ଆମେ ଆସିଲୁ, କିଏ ବି ଆସବାର୍ ନେଇ ତା ଇହାଦେ। ତ ଚାଲନ୍, କିଛି କଥା ନେଇ, ମାନେ ଗାଁ ପାଖରେ ହିଁ ବନ୍ଦ ଏ, ତ ସେ ପାଖେ ଆମେ ଏଇଟା ଆସିଛୁ। ଆରୁ ଜୋର ବେଶୀ ଦୂର ଅଛେ, ତ ସିଆଡ଼େ ନେଇ ଯାଇନା, ବେଶୀ ଅନ୍ଧାର ବି ହେଇଯାଇଥିଲା ନା। ଆଉ ବେଶୀ କରି ସେ କୁଲିଆ କାଁଟା ଚାବୁଛେ କହିବାକେ ଡର ଲାଗଲା। ତ ଚାଲନ୍, ମୁଇଁ ଡଙ୍ଗା ଡୁଙ୍ଗି ଭସେଇ ଦେସି। ତ ଦେଖନ୍ ଗାଇଜ୍, ଏଇଟା ମୁଇଁ ଦୁଇଟା ଡଙ୍ଗାକେ ରେଡ଼ି କରୁଥିଲି। ତ ଏଟା ମୋର୍ ମା ଲାଗି। ତ ଏଇଟା ସିଆଡ଼େ ସେମାନେ ଭସେଇ ଦଉଛନ୍ ଆଉ ମୁଇଁ ଦେଖ ପୁରା ଧରିଛେଁ ମାନେ ଡଙ୍ଗା। ତ ମୋର୍ ଡଙ୍ଗା କେତେ ବଢ଼ିଆ ଲାଗୁଛେ ଦେଖିପାରୁଥିବେ। ଆଉ ଯଦି ମାନେ କେନ୍ତା ଲାଗୁଛେ ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ୍ ନାଇଁ ଲାଗେ ତାହେଲେ ବି କମେଣ୍ଟ କରିଦେବେ। ମୋତେ ତ ଖୁବ୍ ଭଲ୍ ଲାଗୁଥିଲା ବୋଲନୁ।
ତ ଏଇଟା ଦୁଇ ସାଇଡ଼୍ରେ ମୁଇଁ ଦୀପକେ ମାନେ ଧୂପକାଠିକେ ଦେଇ ଦେଇଛେ ଆଉ ମଝିରେ ଗୋଟେ ଦୀପ ଦେଇ ଦେଇଛେ। ଆଉ ସେନ ଓଲେଇ ଉଲା ଦେସି ଚାଲନ୍। ଆଉ ଘରକେ ବି ଯିବାର ଅଛେ, ଘରେ ବହୁତଟେ କାମ ଅଛେ, ତ ଜଲ୍ଦି ଜଲ୍ଦି କରିଦେସି। ତ ବର୍ତ୍ତମାନ ଦେଖନ୍, ଏଇଟା ମୋ ସୁତି ଭାଞ୍ଜିର କେତେ ସୁନ୍ଦର ଡଙ୍ଗା, କେତେ ସାଇଡ଼୍ରେ ମସ୍ତ କରି କଦଳୀ ଡଙ୍ଗାଟେ ବନେଇଛନ୍। ତ ଏଇଟା ମୁଇଁ ତାଙ୍କ ଲାଗି ଦୀପ ଲଗେଇ ଦଉଛେ ଆଉ ଭାଞ୍ଜିକେ ଚାଲ ବୁଲେଇବ ବୋଲିକରି କହିଲି। ତ ଚାଲ ଭାଞ୍ଜିକେ ବୁଲି ବୁଲା ଦିଅନ୍। ଏଟା ଦଉଛନ୍ ମାନେ ଚାଉଳ।
ଚାଲ ବୁଲାବ। ଧର। ଓଲା ହଲନି। ଏବାର ଖନା ଆନ, ଏବାର ଖନା ଆନ। ପେନି କର, ପେନି କର, ପେନି କର। ଏ ବେଡ଼ିଟା। ଏବାର ଖନା। ଗଲା ଆମର ସୁତିର ଡଙ୍ଗା।
ଗଲା ସୁତିର ଡଙ୍ଗା।
ତ ଗାଇସ୍ ଦେଖନ୍, ବର୍ତ୍ତମାନ ମୁଇଁ ଘରକେ ପହଞ୍ଚି ଗଲିନ ଆଉ ଦେଖିପାରୁଥିବେ ଇନେ ମୁଇଁ ସେ ଛଞ୍ଚ ମଡ଼େଇଛେ, ରଙ୍ଗୋଲି ଛଞ୍ଚ, ଆଉ ସେନ ମୁଇଁ ବନେଇ ଦଉଛେ। ଦେଖନ୍, ତିନି ଭଉଣୀ ବଳରାମ, ସୁଭଦ୍ରା ଆଉ ଜଗନ୍ନାଥ। ତ ଏଇଟା ଝୋଟି ଗୋଟେ ବନେଇ ଦେସି, ଭଲ୍ ଲାଗ୍ବା ବୋଲିକିନା ଏଟା ବନେଇଦେଲି। ମାନେ କାଣା କି ଆମର୍ ପାଖେ ଯେନେ ପ୍ଲସ୍ତର କରାହେଇଛେ, ଏଇଟା ଟିକେ ଭଲ୍ ନାଇଁ ହେଲା, ନାଇଁ ତ ଆର୍ ଖୁବ୍ ବଢ଼ିଆ ହେତା। ମାନେ ଟିକେ ସମାନ ନାଇଁ ନା, ଗିଟି ମାନେ ଟିକେ ଉପେଇ ଯାଇଛେ। ତ ଯେନ୍ତା ବି ହଉ କରିଦେବା କଥା ଏ, କାଏଁଯେ କି ଆଜି ଶୁଭ ଦିନ ବଲବା କଥା। ତ ବନେଇ ବୁନା ଦେସି ଜଲ୍ଦି ଆଉ ପୂଜା ପାଠ ଘରେ କାଣା ଅଛେ ସବୁ କରି କୁରା ଦେମି। ଆଉ ପୂଜା ପାଠ ସରିଲା ପରେ ସବୁ କାଣା କାଣା ବନେଇବାର ଅଛେ ଆଜି, ମାନେ ଗ୍ରହଣ ଲାଗି କିଛି ଜଲ୍ଦି ଟିଫିନ୍ ପତର ରେଡ଼ି କରବାର ଅଛେ, ସେଟା ବି ମୁଇଁ କରି ପକାମି। ଆଉ ଏଇଟା ଆମର୍ ଘର ସାମ୍ନାରେ ଯେନ୍ ପୂଜା ମାନେ ଜାଗର ଜଲୁଛନ୍ ଆଉ ସାଇଡ଼୍ରେ ହିଁ ଏଟା ମୁଇଁ ବନେଇ ବୁନା ଦଉଛେ। ଏଟା ବାସ୍ କିଛି ସମୟ ଲାଗି, ତାର୍ ପରେ ତ ଲିଆ କାହାଟା ଚଟକିବେ, ତାହେଲେ ଇନଟା ପୁରା ଇ କରିଦେବେ ନା। ତ ଛନେ ଲାଗି ବି ବନେଇ ବୁନା ଦେସି।
ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ପୁରା ମସ୍ତ ଅଛି, ପୁରା ଫିଟ୍ ଫାଟ୍ ଅଛି। ଆଉ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଡଙ୍ଗା ଭସେଇଥିବେ। ତ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ପ୍ରାୟ ଡଙ୍ଗା ଭସେଇଛନ୍, କାଲି ଅଧା ଭସେଇ ଦେଲେ ନା, ଆଜି ଆମେ ଭସେଇଲୁ। ତ କିଛି କଥା ନାଇଁ, ଯେବେ ବି ମାନଲେ ଭଗବାନ ନା। ତ କାଣା କହେମି ଆରୁ, ମାନେ ଆଜି ରାତି ପୁରା 12:30ରେ ଉଠଲି ଆଉର୍ 12:30ରେ ଉଠିକିନା ଗାଧା ପାଧା କରିକିନା ପୁରା କରେକ୍ଟ 1ରେ ଟାଇମ୍ ଦେଖିଲି, କରେକ୍ଟ 1ରେ ହିଁ ମୁଇଁ ପୁରା ଡଙ୍ଗା ଭସଉଛେ। ୱାହ, କେବେ ନି ଉଠବାର୍ ଲୋକ୍ ଆଜି ରାତି 12 ବଜେ ଉଠିଛେ, ବା ବା ବା। ତ ଗାଇସ୍, ବହୁତ ବଢ଼ିଆ ଲାଗଲା। ଆଉ ଗଲୁ, ମାନେ ଜୋରକେ ଯିବାର ପ୍ଲାନିଂ ଥିଲା, ତ ଜୋରକେ ନେଇ ଯାଇନା ଆଉ ବନ୍ଧକେ ପଲେଇ ଗଲୁ, କାଏଁଯେ କି କୁଲିଆ ଚାବୁଛେ ୟାର, ଖଇପଦର ବହୁତ ଲୋକେ କୁଲିଆ ଚାବି ଦିଛେ। ମାନେ କୁଲିଆ ଆଗେ ଦେଖିଲେ ମଣିଷ ମାନକେ ଦୌଡ଼ୁଥିଲା, ବଟ୍ ଏବେ ମାନେ କେନ୍ତା ହେଇଗଲା ନା ଭାବ, ଦୁନିଆ କେତେ ବଦଲି ଗଲା ନା, ଜମାନା ବଦଲି ଗଲା ନା, କୁଲିଆ ଆସିକିନା ମଣିଷକେ ଆଟାକ୍ କରୁଛେ। ତ ଗାଇସ୍, ପୁରା ଗଲି, ପୁରା ପୂଜା ପାଠ କଲି, ପୁରା ଡଙ୍ଗା ଭସେଇଲି, ପୁରା ବହୁତ ମଜା ଲାଗଲା। ଆଉ ଦୁଇଟା ଆଣିଥିଲି, ମାନେ ଦୁଇଟା ମାର୍କେଟରୁ ଦୁଇଟା ଆଣିଥିଲି। ତ ସେ ଦୁଇଟା ଡଙ୍ଗା ହିଁ ମାନେ ଗୋଟେ ହିଁ ଭସାଇଲି ଆର୍ ଗୋଟେ ଅଛେ ମୋର ଭାଞ୍ଜି ଲାଗି। ତ ଆଦ ଆଜି ସକାଳେ ଚନ୍ଦ୍ରଗ୍ରହଣ କାଣା ଲାଗ୍ବା ବୋଲୁଛନ୍, ତ କାଲି ପରଦିନ ସେଥିଲାଗି ଲୋକମାନେ ଜଲ୍ଦି ଜଲ୍ଦି ଭସେଇ ଦେଲେ। ତ ମୁଇଁ ଏବେ ରେଡ଼ି କରିମି, ପୁରୀ ତରକାରୀ ଟିକେ ବନେଇ ପକାମି, ଆଉ କାଣା କାଣା ଚା ଚୁଇ ଟିକେ ବନେଇଦେମି, ଆଉ ଯିବାର ଅଛି କ୍ଲାସ୍ ବି। ତ ଚାଲ, ଟାଇମ୍ ଏବେ ହେଇଛେ 1:30 ହେଇଗଲା ନା। ମୁଇଁ 1 ବଜେ ପୂଜାପୂଜି କଲି, ଆସିଲି, ତ 1:30 ହେଇଗଲା ନା। ତ ଜଲ୍ଦି ଜଲ୍ଦି ଟିକେ ରେଡ଼ି କରବାର ଅଛି 4 ବଜା ସୁଦ୍ଧା ଆଉ 5 ବଜା ସୁଦ୍ଧା ବି ରେଡ଼ି କରିକିନା ଖାଇ ପିଇ ଦେବା କଥା। ଆଉ ଫଲ ଫୁଲ ବି ଟିକେ ଆନିଛେ। ତ ଚାଲ, ମୁଇଁ ବନେଇ ବୁନା ପକାସି, ତାରପରେ କଥା ହେମା, ଚାଲ।
ତ ଗାଇସ୍, ଦେଖନ୍, ଆମର ପଲକ ବୁଢ଼ୀ ରୁଟି ବନଉଛନ୍। ପଲକ, କେନ୍ତା କରି ରୁଟି ବନଉଛ? ଏ ଭଗବାନ, ତାକ ରୁଟି ଛନ୍ ଦେଖ, କେତେ ସୁନ୍ଦର କରି ରୁଟି ବନଉଛନ୍। ଦେଖ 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 ଛନେ, ଦେଖ ନା, ଏଇଟା କେନ୍ତା ହିସାବେ ବନଉଛନ୍ ରୁଟି। ବୁଆ ଗୋ, ନେଇ ପାରି ହେଲା। ଏଟା କାହିଁ ଅଟା ରୁଟି ବନଉଛ?
ଏଇଟା।
ହଏ, କାଇଁଟା?
ଏଟା ଲୁଟି।
ଲୁତି। ଓ ମାଇ ଗଡ, ତମେ ଏନ୍ତା ରୁଟି ବନେଇ ଜାନସ କେ? ବୁଆ, କିଏ ଶିଖେଇଲା ଗୋ ତମକେ? କେ ପଲକ, କିଏ ଶିଖେଇଲା ଗୋ? ନାନା। ଏ ଭଗବାନ, ଦେଖ ଏଇଟା କେନ୍ତା କରିଦଉଛନ୍ ନା ଏଇଟା ରୁଟି କେ ବୁଆ। ଆର୍ ଦେଖ ଏଇଟା ପୁରା ଆର୍ ପଲକର ସ୍ପେଶାଲ ରୁଟି ଟିକେ ଦେଖ, ଆର୍ ପଲକର ସ୍ପେଶାଲ ରୁଟି ଦେଖ, କେନ୍ତା କରି ରୁଟି ବନେଇଛନ୍ ଏଇଟା ଦେଖ। ଏଇଟା ଏନ୍ତା କରି ଏତ୍କି ମୋଟା ମୋଟା କରି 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 ଏତ୍କି ମୋଟା କରି କରି ରୁଟି ବନେଇଛନ୍ ଦେଖ। ତ ଦେଖନ୍ ଗାଇଜ, ଆମର ପଲକର ରୁଟି କେନ୍ତା ଅଛେ କମେଣ୍ଟ କରିକିନା ଜଣେଇବେ। ଦେଖନ୍, ମାନେ ଏତେ ମୋଟା ମୋଟା ଯେ ସେ ପୁରା କାଣା କହେସନ୍ ପଲକ? ସେ ମଡ଼ା ପିଠା କି କାଁ ପିଠା ନୁ ଏଇଟା?
ମୋଟା ମୋଟା କଟେছে। ମୋଟା ପିଠା।
ମତା ପିଠା। ଏଇଟା ମତା ପିଠା ପରେ ଦେଖନ୍, ଆପଣ ମାନେ ଖାଇଛନ୍ କି ନି ଯେ ଆମର ପଲକ ବନେଇଛନ୍ ପୁରା ସ୍ପେଶାଲ ଭେରାଇଟି କରିକିନା। ତ କେନ୍ତା ଲାଗୁଛି କମେଣ୍ଟ କରିବେ ନା ପଲକ? ଜଣାବେ, ଭଲ ଲାଗଲେ ଲାଇକ୍ କରିଦେବେ ବଲ। ହଁ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଲୁ ସେୟାର କରିଦେବେ ନା। ଆମର ପଲକ କେତେ ସୁନ୍ଦର କରି ବନେଇ ପକେଇଛନ୍ ଦେଖ, ୱାହ। ଦେଖନ୍, ଆମର ପଲକ ଆର୍ ଫେର ବେଲୁଛନ୍, ଜଲ୍ଦି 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 ବେଲ। ହଁ।
ତ ଗାଇସ୍, ଦେଖନ୍, ଏଇଟା ମୁଇଁ ପୁଡ଼ି ବନଉଛେ ଆଉ କେତେ ଖୁଚ୍ ଖୁଚ୍ କରିଦଉଥିଲା, ପୁରା ନେଇ ନେଇ ବୋଲୁଥିଲା। ତ ତାର୍ନୁ ଏଇଟା ଜୁରି ଜୁରା କିନା ଜଲ୍ଦି ଜଲ୍ଦି ବନେଇସି ବୋଲିକିନା ବନଉଛେ। ଆଉ ଇଆଡ଼େ ବଡ଼ମା ଛାନା ଛୁନି କରିଦଉଛନ୍।
ସବ କରିଯିବ।
ତ ଚାଲ, ଜଲ୍ଦି ଜଲ୍ଦି ବନେଇ ବନା ଦେସି, ଜଲ୍ଦି ଜଲ୍ଦି ଖାଇମା।
ନଲୁ ନଇ କଖଣ କରନି ହିଆଡ଼େ ଗେମସା। ଦେଖ ଆମର ପଲକ କେ କେନ୍ତା କରୁଛେ ମୁଢ଼ି କେ ଦେଖ। ପୁରା ସକାଳ ସକାଳ ଉଠଲା ଆରେ ଦେଖନୁ କେନ୍ତା କରୁଛେ ଯେ ଦେ ମୁଢ଼ି ଦେ ଟାଙ୍ଗରି ମୁଢ଼ି। ଏତେ ଦେଖ ଆମ ଟାଙ୍ଗରି ମୁଢ଼ି କେ ସକାଳୁ ଉଠଲା ଆରୁ ପୁରା 2-3 ବଜାନୁ ଉଠଲା ଆରୁ ନାଇଁ କେ ପୁରା ଏଇଟା ନାଟ କରୁଛି ପାଖେ। ଚୁପ୍। ବାସା କାଢୁଛେ ଦେଖ ଗାଇସ୍, ଇଡ଼କିଟା ନାଇଁ ହେ, ବାସା କାଢୁଛେ ଟିକେ ହୁର ତ ନା ପଲକ, ବାସା କାଢବୁ ମାର ଖାଇବୁ। ହଁ।
ପାଲୁ ଖାଇବୁ।
କେ ଉଠାଲା କହ ତ? କେ ହେଲା ଲେପଟି ଗଲା? ତୁଇ ଆମ ଘରକେ ଲୁଆ ଡିଷ୍ଟର୍ବ କରୁଛୁ ନେ। ହଁ, ଲଟକି ଯାଇଛି ଏଟା। ସେଟା ଏନେ ଦେଇନେ।
ଦେଖ ଆମ ନାନା କେ କରୁଛେ।
ଦେଖ ଆମ ନାନା କେ କରୁଛି ବସି।
ହଁ।
ହେ ଉଠ ରେ। କିଏ ଶୋଇଛି ତୋ ଦାଦା? କେମିତି ଗଲା ନା ରେ?
କୁଲିଆ ଚାବା ନି ଯାଅ।
ମନେ କରି ଯିବୁ, ଠେଙ୍ଗା ଧରିକି ଯିବୁ ବଲବୁ, ଠେଙ୍ଗା ଧରିକି ଯିବୁ ବଲବୁ।
ଏ ହୋଏଗା ଦିଶୁଛେ ନା ତୋକେ ବନା।
ଏ ଦେଖ, ପଲା କାନ୍ଦୁଛେ, ସକାଳ ସକାଳ ରୁଟି ବନାଇ ବସିଛି ଆରୁ। ଏ ଦେ, ଦେଖ ନୁ, ଦେଖ ଦେଖ। ତ ଦେଖନ୍ ଗାଇଜ, ବର୍ତ୍ତମାନ ଆମର ପୁଡ଼ି ରେଡି। ଦେଖନ୍, ପୁରା ଗୋଟେ ହାଣ୍ଡି ଗୋଟେ ତବଲା ଏଟା ବନେଇଛୁ। ଆର୍ ଆମର ପଲକ ଇହାଦେ ଦେଖ ଖାଇବାଟା ଷ୍ଟାର୍ଟ କରିଦେଲା ନା ବୁଢ଼ୀ?
କଣ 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 ଖାଉଛେ ନା ଭୋକ ଲାଗୁଥିବ ବନୁ।
ନା ବୁଢ଼ୀ, ଭୋକ ଲାଗଲା ନା, ଦୁଇଟା ଖାଉଛେ ନା। କେନ୍ତା ଲାଗୁଛେ? ଭଲ ଲାଗୁଛେ? ପୁରା ଟେଷ୍ଟି ଟେଷ୍ଟି।
ଭୋକ ହଉଥିବ।
ଭୋକ ଲାଗଲା ନା ସକାଳ ସକାଳ?
ଓଏ ଉଠିବି ନା।
ହେଁ।
ତ ଗାଇସ୍ ଦେଖନ୍, ବର୍ତ୍ତମାନ ପୂଜା ପାଠ ସବୁ ସରିଯାଇଛେ, ଅଖଣ୍ଡ ଦୀପ ସବୁ କିଛି। ତ ଏନ ପ୍ରସାଦ ଲାଗି ଲିଆ ଚଟକା ଚୁଟକି ଚାଲିଛେ। ଆଉ ବେଶୀ କମ୍ ଲୋକ ଟିକେ ଏଇ ବର୍ଷ ଥାଲିରେ ଦେଇଥିଲେ, କାଁଜେ ଟିକେ ରାତି ହେଇଗଲା। ଦିନ ବେଲା ହେଲେ ପୁରା ଏତେ ଥାଲି ହେଇଯାଏସି ଯେ ବହୁତ ଜଣଙ୍କର ମାନେ ଦେବାର୍ ଲାଗି ହିଁ କନଫ୍ୟୁଜ୍ ହେଇଯାଏସୁଁ, କାରଣ ସବକର୍ ଘରେ ତ ସମାନ ଥାଲି ଟାଇପ୍ର ଅଛେ ନା। ତ ଏଇଟା ଥିଲା ଆଜି ଭିଡ଼ିଓ। ପୂଜା ପାଠ ସରିଲା, ତ ଚାଲନ୍ ଜଲ୍ଦି ଟିକେ ଖାଇମା।
ସୋ ଗାଇସ୍, ଫାଇନାଲି ରେଡ଼ି ହେଇଗଲା ମୋର ଟିଫିନ୍। ଦେଖ, ପୁଡ଼ି ତରକାରୀ ଆଉ ଟମାଟୋ ଚଟନି। ତ ଚାଲନ୍ ଖାଇମା, ଆଉ ଖାଇ ଖୁଆ ସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ଚାଲ। ତ ଦେଖନ୍, ଏଇଟା ହଉଛି ପୁଡ଼ି, ପୁଡ଼ି ତିନିଟା, ଆଉ ନ ଆଲୁ ଚଣା ତରକାରୀ ଆଉ ଫୁଲକୋବି, ଆଉ ଏଇଟା ଟମାଟୋ ଚଟନି। ତ ଏଇଟା ଥିଲା ଆଜି ରେସିପି ଆଉ ଆଜିର ଭିଡ଼ିଓ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନକେ ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଦେଖନ୍, ଏଇଟା କଦଲୀ ଆଉ ସେଓ ନେଇକରି ଆସିଛେଁ ଖାଲି ମୋର୍ ଲାଗି, କାଁଜେ କି ମୁଇଁ ଭୋକେ ନେଇ ରହିପାରେ ୟାର, ବହୁତ ଭୋକ ଲାଗ୍ସି। ତ ଏଇଟା ବି ଖାଇ ଖୁଆ କର 6 ବଜେ ତକ୍ ରହିଯିମି।